ସୁସ୍ୱାଗତ ପିଲାମାନେ। ଆଜି ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପ୍ରଥମ ବିଷୟ ଜ୍ୟାମିତିର ମୌଳିକ ଧାରଣା ଉପରେ ପଢ଼ିବା। ଜିଓମେଟ୍ରି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଜିଓ ମେଟ୍ରନ୍ ଶବ୍ଦରୁ ଆସିଅଛି। ଜିଓ ହେଲା କ'ଣ? ଜିଓ ହେଲା ପୃଥିବୀ, ଆଉ ଗୋଟେ ହେଲା ମେଟ୍ରନ୍। ମେଟ୍ରନ୍ ମାନେ ମାପ। ଜ୍ୟାମିତି ପଦଟିର ଅର୍ଥ ଜ୍ୟାର ଅର୍ଥ ପୃଥିବୀ, ମିତିର ଅର୍ଥ ମାପ। ଅର୍ଥାତ୍ ଜମି ମାପ କରିବାର ଆବଶ୍ୟକତାରୁ ଜ୍ୟାମିତିର ସୃଷ୍ଟି ହେଇଛି। ହେଲା, ବୈଦିକ ଯୁଗର ଭାରତୀୟ ଋଷିଗଣ ଯଜ୍ଞକୁଣ୍ଡ, ପୂଜାବେଦୀ ନିର୍ମାଣ ଆଦି କାର୍ଯ୍ୟରେ ବିଭିନ୍ନ ଜ୍ୟାମିତିକ ଜ୍ଞାନର ପ୍ରୟୋଗ କରୁଥିଲେ। ଆନୁମାନିକ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଭାରତରେ ରଚିତ ସୁଲଭ ସୂତ୍ର ଏକ ଜ୍ୟାମିତିକ ଶାସ୍ତ୍ର। ସୁଲଭ ଅର୍ଥାତ୍ ଦଉଡ଼ି ସାହାଯ୍ୟରେ ମାପ ସମ୍ବନ୍ଧୀୟ ବିଭିନ୍ନ ସୂତ୍ରକୁ ନେଇ ଏହି ଶାସ୍ତ୍ର ସମୃଦ୍ଧ କରାଯାଇଛି। ପ୍ରାଥମିକ ଅବସ୍ଥାରେ ଜ୍ୟାମିତିର ସିଦ୍ଧାନ୍ତ ସୂତ୍ରଗୁଡ଼ିକୁ ପରୀକ୍ଷାମୂଳକ ଉପାୟ ଦ୍ୱାରା ପରିଣତ କରାଯାଉଥିଲା। ଅନୁମାନ କରାଯାଏ ଗ୍ରୀକ୍ ଗଣିତଜ୍ଞ ଥାଲେସ୍ ପ୍ରଥମେ, କିଏ? ଥାଲେସ୍ ପ୍ରଥମେ ଜ୍ୟାମିତିର ତର୍କଶାସ୍ତ୍ରର ପ୍ରୟୋଗ କରିଥିବାର ଜଣାପଡ଼େ। ପ୍ରଥମେ କିଏ ପ୍ରୟୋଗ କରିଥିଲେ? ଥାଲେସ୍ ପ୍ରୟୋଗ କରିଥିଲେ। ସେ ଖ୍ରୀଷ୍ଟପୂର୍ବ 640ରୁ 546 ପର୍ଯ୍ୟନ୍ତ କରିଥିଲେ। ତାପରେ ଥାଲେସଙ୍କ ଶିଷ୍ୟ ପିଥାଗୋରାସ। ତାପରେ କିଏ ଆଇଲେ? ପିଥାଗୋରାସ, ଖ୍ରୀଷ୍ଟପୂର୍ବ 580ରୁ 500। ତାଙ୍କ ପରେ ସକ୍ରେଟିସ୍। ତାଙ୍କ ପରେ କିଏ ଆଇଲେ? ତାପରେ ଆଇଲେ ସକ୍ରେଟିସ୍। ସକ୍ରେଟିସ୍ 468ରୁ 390। ତାପରେ ପ୍ଲେଟୋ, ତାପରେ ଆରିଷ୍ଟୋଟଲ ଆଦି ଗ୍ରୀକ୍ ବିଦ୍ୱାନଗଣ ଏଇ ଧାରାକୁ ଆଗେଇ ନେଇଥିଲେ। ଖ୍ରୀଷ୍ଟପୂର୍ବ ଏମାନେ ସବୁ କେଉଁଠି? ଗ୍ରୀକ୍ର। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଆଲେକ୍ଜାଣ୍ଡ୍ରିଆର ଗଣିତଜ୍ଞ ୟୁକ୍ଲିଡ୍ ତାଙ୍କ ଅନବଦ୍ୟ ଗ୍ରନ୍ଥରେ ଦର୍ଶାଇଥିଲେ ଯେ ଜ୍ୟାମିତିକ ସିଦ୍ଧାନ୍ତ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ତଥ୍ୟ ନୁହନ୍ତି। ଅଳ୍ପ କେତେ ଗୁଡ଼ିଏ ତଥ୍ୟକୁ ସ୍ୱୀକାର କରିଗଲେ ବାକି ସମସ୍ତ ଜ୍ୟାମିତିକ ସିଦ୍ଧାନ୍ତ ଏକ ସ୍ୱୀକୃତ ତଥ୍ୟ। ବୁଝିହେଲା? ତାହେଲେ ୟୁକ୍ଲିଡ୍ ଯେଉଁ କଥା କହିଥିଲେ, ସେଇ କଥା ଅନୁସାରେ ଜ୍ୟାମିତି ଆମର ସୃଷ୍ଟି। ତେଣୁ ୟୁକ୍ଲିଡଙ୍କୁ ଯଥାର୍ଥରେ ଜ୍ୟାମିତିର ଜନକ ବୋଲି ସ୍ୱୀକାର କରାଯାଏ। ତାଙ୍କରି ନିୟମ ଅନୁଯାୟୀ ବିଦ୍ୟାଳୟରେ ପଢ଼ାଯାଉଥିବା ଜ୍ୟାମିତିକୁ ୟୁକ୍ଲିଡୀୟ ଜ୍ୟାମିତି ବୋଲି କୁହାଯାଏ। ପରବର୍ତ୍ତୀ କାଳରେ ଭାରତର ଗଣିତଜ୍ଞମାନେ ଭାସ୍କର ବା ଜନ୍ମ ହେଲେ 174 ଖ୍ରୀଷ୍ଟାବ୍ଦ, ଆର୍ଯ୍ୟଭଟ୍ଟ ତାଙ୍କ ଜନ୍ମ 580 ଖ୍ରୀଷ୍ଟାବ୍ଦ ଆଦି ଜ୍ୟାମିତି ଶାସ୍ତ୍ରକୁ ସମୃଦ୍ଧ କରିଥିଲେ। ଦେଖିବା ଜ୍ୟାମିତିକ କେତୋଟି ପଦ ବିଷୟରେ ଆମେ ଦେଖିବା। ଜ୍ୟାମିତି କ୍ଷେତ୍ରରେ ବିନ୍ଦୁ, ରେଖା, ସମତଳ, ରଶ୍ମି, ତ୍ରିଭୁଜ, ବୃତ୍ତ ଆଦି ଜ୍ୟାମିତି ଶାସ୍ତ୍ରରେ ଗୋଟିଏ ଗୋଟିଏ ପଦ। ବିନ୍ଦୁ ବା ରେଖା ଓ ସମତଳ ବିଷୟରେ ଆମେ ପୂର୍ବ ଶ୍ରେଣୀରେ ପଢ଼ିଛନ୍ତି। ଏଇ ତିନୋଟିକୁ ମୌଳିକ ପଦ ବା ସଂଜ୍ଞାବିହୀନ ପଦ ବୋଲି ଗ୍ରହଣ କରାଯାଏ। ଏହି ପଦ ସ୍ୱୀକାର୍ଯ୍ୟ ଆମେ ନିରୂପଣ, ତାର ନୂତନ ପଦ ଗୁଡ଼ିକ ସଂଜ୍ଞା ନିରୂପଣ କରାଯାଏ। ବର୍ତ୍ତମାନ ବିନ୍ଦୁ, ରେଖା ଓ ସମତଳକୁ ଟିକେ ଦେଖିବା। ବିନ୍ଦୁ ବା ପଏଣ୍ଟ। ପଏଣ୍ଟ ଆମେ ଜାଣିଛନ୍ତି, ଖାତାରେ ଯେକୌଣସି ସ୍ଥାନରେ ଗୋଟେ ପଏଣ୍ଟ ପକେଇଲେ ଏଇଟା ଗୋଟେ ବିନ୍ଦୁ ବା ପଏଣ୍ଟ। ସେଇଟା କ'ଣ ଦେଖିବା। ତୁମେ ଗୋଟିଏ ଇଟା ଆଣ, ଏହାର ଚିତ୍ର ଅଙ୍କନ କରି ନିମ୍ନ ପ୍ରକାର ନାମକରଣ କର: A B C D E F G and H। ଏଇ ଇଟାର ଆଠଟି ଶୀର୍ଷ ଅଛି। ଏଇ କୋଣ ଗୁଡ଼ାକ ତାର ଏଇଟା ଗୋଟେ ଗୋଟେ ଶୀର୍ଷ, ଯେଉଁଟା point. A B C D F G H ପ୍ରତ୍ୟେକ ଗୋଟେ ଗୋଟେ ବିନ୍ଦୁର ନମୁନା। ଏଇଟା ଗୋଟେ ଗୋଟେ କ'ଣ? ବିନ୍ଦୁର ନମୁନା। ସେହିପରି A B B C, A B B C C D D A D E A F B G G H କି E F F G, ଏଇଟା ଗୋଟେ ଗୋଟେ କ'ଣ ହେଉଛି? ଏଇଟା ଗୋଟେ ଗୋଟେ ଧାର। ତାହେଲେ ଇଟା ଖଣ୍ଡରେ କେତୋଟି ପାର୍ଶ୍ୱ ଅଛି? ସମୁଦାୟ ଛଅଟି ସାମତଳିକ ପାର୍ଶ୍ୱତଳ। ଇଟାରେ ଆମେ ଦେଖିବା ଉପର ତଳ ଏକର ସେକର ସବୁ ଛଅଟି ପାର୍ଶ୍ୱତଳ। ସେ ଛଅ ଗୋଟି ସମତଳ ହେଲା A B C D E F G H, A B G F C D E H D E F B C H H G। ତାହେଲେ ଏଥିରେ ଆମେ ଜାଣିଛନ୍ତି ଇଟାର କେତେଟା ଶୀର୍ଷ, ଧାର, ସମତଳ ଆମେ କହିପାରିବା। ତେଣୁ 12ଟା ଏଠି ଧାର ରହିଲା, 12ଟା ଶୀର୍ଷ ରହିଲା ଆଉ ଛଅଟା ସମତଳ ରହିଲା। ତାହେଲେ ଆମେ ଜାଣିବା ରେଖା ବା ସମତଳ କ'ଣ। ଏଇ ଯେଉଁ ଦିଆଯାଇଥିବା 12ଟା ଧାର ଅଛି ଇଟାର, ପ୍ରତ୍ୟେକ ଧାର ଏକ ଗୋଟେ କ'ଣ ରେଖାର ଅଂଶ ବିଶେଷ। ଗୋଟେ ଗୋଟେ ଧାର ଯେଉଁ ଦିଆହେଇଛି, ସେଇଟା ଗୋଟେ ଗୋଟେ ରେଖାଖଣ୍ଡର ଅଂଶ ବିଶେଷ। ମନେକର ଏଇଟା ଗୋଟେ ଚିତ୍ର ଆମେ ନିଆଗଲା। ଏଇଟା କ'ଣ ଗୋଟେ ଏଲ୍ ଗୋଟେ ସରଳ ରେଖା। ତାହେଲେ ଏଇଟା ଏଲ୍ଟା ସୀମାହୀନ ଭାବରେ ଲମ୍ବିଥାଏ। ତା ଭିତରେ ଦୁଇଟା ଆମର ବିନ୍ଦୁ ଯଦି ନେଇକି ଦେବା, ଏ ଆଉ ବି, କି ଏ ସି କି ବି ସି, ଏଗୁଡ଼ା କ'ଣ ଅଛି? ଏଟାକ ଗୋଟେ ଗୋଟେ ଗାର ଟାଣିକି ଦୁଇ ପ୍ରକାର ଦୁଇ ତୀର ଚିହ୍ନ ଦେଇଦେଲେ ତା ମଧ୍ୟ ସରଳରେଖା ଧାରଣ କରାଯାଏ। ଏଇ ଯେଉଁ ଏ ରୁ ବି, ଏଇଟା କ'ଣ? ଏଇଟା ଗୋଟେ ଖଣ୍ଡେ ରେଖାଖଣ୍ଡ। ଏଇଟା ଏ ରୁ ବି ଖଣ୍ଡେ ହେଲା କ'ଣ? ରେଖାଖଣ୍ଡ, ସୀମିତ ଅଂଶର ନମୁନା। ଏହି ସରଳରେଖା ଏଲ୍ ଦିଆଯାଉ। ସରଳରେଖାର ଚିତ୍ରରେ ପେନସିଲ୍ ମୁନ ସାହାଯ୍ୟରେ ଗୋଟିଏ ବିନ୍ଦୁ ଏ ବି ସି ଚିହ୍ନଟ କରାଯାଇପାରିବ। ଏହାକୁ ଦୃଷ୍ଟିରେ ରଖି ସରଳରେଖା ବିନ୍ଦୁମାନଙ୍କ ମଧ୍ୟରେ ସମ୍ପର୍କ ନେବା। ଧର ଏଇ ଗୋଟେ ସରଳରେଖା ହେଲା। ସରଳରେଖାରେ ଏମିତି କେତେଟା ବିନ୍ଦୁ ଦେଇ, କେତେଟା ବିନ୍ଦୁ ଯୋଡ଼ିଲେ ଗୋଟେ ସରଳରେଖା ହେଉଛି? ଅସଂଖ୍ୟ ବିନ୍ଦୁ ଦେଲେ ଗୋଟିଏ ସରଳରେଖା ହେଉଛି। ହେଲା, ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? ସରଳରେଖା ବିନ୍ଦୁମାନଙ୍କ ସମାହାର ବା ଗୋଟିଏ ସେଟ୍। ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ଗୋଟିଏ ମାତ୍ର ସରଳରେଖା ଅବସ୍ଥିତ। ଯଦି ଦୁଇଟା ପୃଥକ ଅଲଗା ଅଲଗା ଦୁଇଟା ବିନ୍ଦୁ ନେଲେ ହେଲା ଗୋଟେ ସମତଳ ଉପରେ, ତାକୁ ଆମେ ଧାରଣ କରୁଥିବା କେତେଟା ସରଳରେଖା ହେବ? ଗୋଟିଏ ସରଳରେଖା ଆମେ ଅଙ୍କନ କରାଯାଇପାରିବ। ହେଲା, ସେହିପରି ମନେକର ଏଇଟା ଗୋଟେ ସମତଳ। ସମତଳ ଉପରେ କେତେଟା ବିନ୍ଦୁ ଦେଇହେବ? ଗୋଟେ ସମତଳ ଉପରେ ଅସଂଖ୍ୟ ବିନ୍ଦୁର ସମାହାର। ଗୋଟେ ସମତଳ ହେଉଛି କ'ଣ? ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର। ଦୁଇଟି ବିନ୍ଦୁ ନେଇ ଗୋଟିଏ ସରଳରେଖା ଅବସ୍ଥିତ। ଯଦି ଗୋଟେ ସମତଳ ଉପରେ ଆମେ ତିନିଟା ନୈକ ରେଖୀ ବିନ୍ଦୁ ଗୋଟେ ନେବା, ତାହେଲେ କ'ଣ ଏଇ ଏପଟ ସେପଟ ବିନ୍ଦୁ ନେଲେ କ'ଣ ଗୋଟେ ସମତଳ ଉପରେ ଅବସ୍ଥିତ। ତାହେଲେ କହିବା ଯେକୌଣସି ତିନି ଗୋଟି ନୈକ ରେଖୀ ବିନ୍ଦୁ ନେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ ହୋଇପାରିବ। ଏକ ସମତଳସ୍ଥ ଦୁଇ ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସରଳରେଖାରେ ସମତଳରେ ଅବସ୍ଥିତ। ଏକ ସମତଳସ୍ଥ ଉପରେ ଯଦି ଦୁଇଟା ବିନ୍ଦୁକୁ ଆମେ ନେବା, ଦୁଇଟା ବିନ୍ଦୁ ଧାରଣ କରୁଥିବା ଏକ ସରଳରେଖା, ମାନେ ସରଳରେଖାଟି ନେଲେ ଏହା କ'ଣ ସେ ଗୋଟେ ଏହା ହିଁ ଗୋଟେ ସମତଳ ଉପରେ ବି ରହିବ। ତାପରେ ସମାନ୍ତର ସରଳରେଖା କ'ଣ? ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖାର ସାଧାରଣ ବିନ୍ଦୁକୁ ସେମାନଙ୍କର ଛେଦ ବିନ୍ଦୁ କୁହାଯାଏ। ଯଦି ଦୁଇଟା ବିନ୍ଦୁ ଏମିତି ଛେଦ କଲା, ଏଇଟା କ'ଣ କୁହାଗଲା? ତାର ସାଧାରଣ ବିନ୍ଦୁ ଛେଦ କଲେ ଏଇଟା ଛେଦ ବିନ୍ଦୁ କୁହାଯାଏ, ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍। ମନେକର L1 L2 ଦୁଇଟା ଆମେ ସରଳରେଖା ନେବା। ଯଦି ସେ L1, ଏଇଠି L1 L2 କ'ଣ ପରସ୍ପରକୁ ଛେଦ କଲେ, ତାହେଲେ ଏଇଟା କ'ଣ ଛେଦି ସରଳରେଖା ହେଲା। ଯଦି ଦୁଇଟା ସରଳରେଖା ଏମିତି ଦୁଇଟା ନେବା, ଏଇଟା L1, ଏଇଟା ହେଲା L2, ସେ ତାର କ'ଣ ଅସୀମା ସୀମାହୀନ ଭାବରେ ଇଏ ଲମ୍ବିବ, ଇଏ ଆଡ଼କୁ ଲମ୍ବିବ। କିଏ କାହା ସହିତ ଛେଦ କରୁଛନ୍ତି? କରୁନାହାନ୍ତି। ତାହେଲେ ଏଇଟା କ'ଣ କୁହାହେବ? ଏଇ ଦୁଇଟି ସରଳରେଖା ପରସ୍ପର ଛେଦ ନ କଲେ ସେ ଦୁଇଟିକୁ ସମାନ୍ତର ରେଖା ବୋଲି କୁହାଯାଏ। ତାହେଲେ ମନେ କ'ଣ L1 L2 ସରଳରେଖା ଦ୍ୱୟ ସମାନ୍ତର, L1 ସମାନ୍ତର L2। ବୁଝିହେଲା? ଦେଖିବା ପିଲାମାନେ, ସରଳରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ। ଗୋଟେ ସରଳରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ, କାରଣ ବାସ୍ତବ ସଂଖ୍ୟା ସେଟ୍ ଏକ ଅସୀମ ସେଟ୍। ସରଳରେଖା ଆଦ୍ୟ ପ୍ରାନ୍ତ ବିନ୍ଦୁ ବିହୀନ, ତାର ରଶ୍ମି ଅଛି, ଆଦ୍ୟ ବିନ୍ଦୁ କି ପ୍ରାନ୍ତ ବିନ୍ଦୁ ନାହିଁ, ସେ ଉଭୟ ଦିଗରେ ବଢ଼ିବ। ସରଳରେଖା ନିରବଚ୍ଛିନ୍ନ ଭାବରେ ପରିବ୍ୟାପ୍ତ। ଏହା ନିରବଚ୍ଛିନ୍ନ ଭାବରେ ପରିବ୍ୟାପ୍ତ, ଅର୍ଥାତ୍ ସରଳରେଖାରେ ଥିବା କୌଣସି ଦୁଇଟି ବିନ୍ଦୁ ମଧ୍ୟରେ କିଛି ଫାଙ୍କ ନାହିଁ। ମଧ୍ୟବର୍ତ୍ତିତା, ଏହି ଚିତ୍ରକୁ ଲକ୍ଷ୍ୟ କରିବା। ଏଇଟା ଗୋଟେ ରେଖାଖଣ୍ଡ ଉପରେ ତିନିଟା ବିନ୍ଦୁ ଏ ବି ସି ନିଆଯାଇଛି। ଏହା ପରସ୍ପର ଠାରୁ ପୃଥକ ଅଟନ୍ତି, ଏକ ସରଳ ରେଖାରେ ଅବସ୍ଥାନ କରନ୍ତି। ତେଣୁ ଏଠି AB plus BC is equal to କ'ଣ ହେବ? AC ହେବ। ତେଣୁ ବିକୁ ଏ ଆଉ ସିର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କୁହାଯାଉଛି। ସାଙ୍କେତିକ ଭାଷାରେ A dash B dash C ବା C dash B dash A ବୋଲି ଲେଖାଯାଇଥାଏ। ବି ବିନ୍ଦୁ ବ୍ୟତୀତ ଏ ଓ ସି ବିନ୍ଦୁ ଦ୍ୱୟ ମଧ୍ୟରେ ମଧ୍ୟବର୍ତ୍ତୀ ଅସଂଖ୍ୟ, ବି ବିନ୍ଦୁ ବ୍ୟତୀତ ଏ ଓ ସି ବିନ୍ଦୁ ଦ୍ୱୟ ମଧ୍ୟରେ ଅସଂଖ୍ୟ ମଧ୍ୟ ବିନ୍ଦୁ ଆହୁରି ଅଛନ୍ତି। ଏ ଆଉ ସି ଭିତରେ ଖାଲି ବି ବିନ୍ଦୁ ଏକା ଅଛି କି? ଆହୁରି ବି ଅସଂଖ୍ୟ ବିନ୍ଦୁ ଅଛନ୍ତି। ମଧ୍ୟବର୍ତ୍ତୀ ସମ୍ପର୍କ ସ୍ୱୀକାର୍ଯ୍ୟ ସର୍ବପ୍ରଥମେ ମିର୍ଜା ପାସ୍ ପ୍ରକାଶ କରିଥିଲେ। ତାପରେ ରେଖାଖଣ୍ଡ। ମନେକର ଏଇଟା ଗୋଟେ ଏ ବି ଗୋଟେ ସରଳ ରେଖା ଅଛି, ତା ମଝିରେ ଦୁଇଟା ବିନ୍ଦୁ ନିଆଗଲା। ଏ ବିନ୍ଦୁ ଏଇ ଦୁଇଟାକୁ ଏଇଠୁ ଏଇଠୁ କାଟି ଆଣିଲେ ଏଇ ଚିତ୍ରଟା ହେଲା। ତାହେଲେ ଏଇଟାକୁ କ'ଣ କୁହାଯାଏ? ଏଇଟା ଟୋଟାଲଟା କ'ଣ କୁହାଗଲା? ଗୋଟେ ସରଳ ରେଖା କୁହାଗଲା। ତାର ଏଇ ଯେଉଁ ଦୁଇଟା ନଥିବ, ରଶ୍ମି ନଥିବ, ଏଇଟାକୁ କ'ଣ କୁହାଯିବ? ରେଖାଖଣ୍ଡ ବୋଲି କୁହାଯିବ। ଏ ବି ଦୁଇଟି ପୃଥକ ବିନ୍ଦୁ ଏ ବି ମଧ୍ୟବର୍ତ୍ତୀ ବିନ୍ଦୁ ଗୁଡ଼ିକ ଛଡ଼ା ସରଳରେଖାର ଅନ୍ୟ ସମସ୍ତ ବିନ୍ଦୁକୁ ବାଦ ଦେଲେ ଏହା ଏକ ରେଖାଖଣ୍ଡର ଚିତ୍ର। ଦୁଇଟି ପୃଥକ ବିନ୍ଦୁ ଏ ଓ ବି ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କ ସେଟ୍କୁ ଏ ଓ ବି ଦ୍ୱାରା ନିରୂପିତ ରେଖାଖଣ୍ଡ କୁହାଯାଏ। ତେଣୁ ଏ ବିକୁ ଏ ବି ସାଙ୍କେତିକ ରୂପ ଏ ବି ଉପରେ ଗୋଟେ ଗାର ଦିଆଯିବ, ଏଭଳି ଲେଖାଯାଏ। ପରିପ୍ରକାଶରେ ଏ ବି ରେଖାଖଣ୍ଡଟା ଗୋଟେ ଉପାଦାନ ସେଟ୍ ହେବ। ଏ ବି ସରଳ ରେଖାର ଗୋଟେ ହେଉଛି ପାର୍ଟ, ଗୋଟେ ଉପାଦାନ ଅଟେ, ହେଲା, ବା ଗୋଟେ ସେଟ୍ ଅଟେ। ଏ ବିଟା ଗୋଟେ ସେଟ୍ ହେବ ଏ ବିର, ରେଖାଖଣ୍ଡ ପ୍ରାନ୍ତବିନ୍ଦୁ ଏ ଓ ବି କୁ ଏ ବିର ପ୍ରାନ୍ତବିନ୍ଦୁ କୁହାଗଲା। କ'ଣ ପାଇଁ ଏଇଟା ଧରକର ଏ ନା ଏ ବି, ଏଇଟା ଏ ର ଏଇଠି ଆଦ୍ୟ, ଏଇଟା ହେଲା ବା ପ୍ରାନ୍ତ, ଏ ବି କୁ ପ୍ରାନ୍ତବିନ୍ଦୁ ବୋଲି କୁହାଯାଏ। ଆଉ ଏ ବି ରଶ୍ମିର ସରଳ ରେଖାର କୌଣସି ପ୍ରାନ୍ତବିନ୍ଦୁ ନଥାଏ। ଏ ବିର ଦୈର୍ଘ୍ୟ ସମାନ ଏ ବି, ଏ ବି ରେଖାଖଣ୍ଡର ଦୈର୍ଘ୍ୟଟା କ'ଣ? ଏ ବି ଯାହା ସେଇଆ, ଅର୍ଥାତ ପ୍ରାନ୍ତବିନ୍ଦୁ ଏ ରୁ ଆଉ ବି ର ମଧ୍ୟବର୍ତ୍ତୀ ଦୂରତାକୁ ଏ ବି ରେଖାଖଣ୍ଡ କୁହାଯାଏ। ରେଖାଖଣ୍ଡ ଦୈର୍ଘ୍ୟ ସର୍ବଦା ଏକ ଧନାତ୍ମକ। ଏ ବି ରେଖାଖଣ୍ଡକୁ ଏ ବି ରେଖାଖଣ୍ଡ ବୋଲି ପଢ଼ାଯାଏ। ଏ ବି ଉପରେ ରେଖାଖଣ୍ଡ ଦେଲେ ହେବ ବା ଏ ବି ରେଖାଖଣ୍ଡ ବୋଲି ପଢ଼ାଯିବ। ରେଖାଖଣ୍ଡର ମଧ୍ୟବର୍ତ୍ତୀ ଆମେ ଜାଣିଛନ୍ତି ଏମ୍ ଏ ଉପରେ, ଏମ୍ ଏ ଏ ବି ଉପରିସ୍ଥ ଏକ ବିନ୍ଦୁ ନିଅ। A M is equal M A B, M ଏକୁ ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ। ମନେକର ଏଇଟା ଗୋଟେ ନେଲେ, ଏଇଟା ଏ, ଏଇଟା ବି, ଏଇଟା ମନେକର ଏମ୍ ନେଲେ, ତାହେଲେ A M is equal to B M। ତାହେଲେ ଏମ୍ ଏଟା କ'ଣ ହେଲା? ଏ ଆଉ ବିର ମଧ୍ୟବର୍ତ୍ତୀ ବିନ୍ଦୁ ହେଲା। ତେଣୁ ଏକ ରେଖାଖଣ୍ଡରେ ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ତାହେଲେ ଏଇଟା କ'ଣ ତାର କେତେ ସେଣ୍ଟିମିଟର ମାପା ଯାଇପାରିବ ନା? ତାହେଲେ ୟାର ମଝି ବିନ୍ଦୁ ଗୋଟେ ବାହାରିବ। ବୁଝିହେଲା? M A is equal M A B, ଏଇଟା ହାଫ୍ ଏ ବି। ସରଳ ରେଖା ରେଖାଖଣ୍ଡ ଦେଖିଲେ ଏଇଟା ପିଲାମାନେ କ'ଣ? ରଶ୍ମି ଗୋଟେର ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ ଥାଏ, ଆଉ ଗୋଟେ ର ଗୋଟେ କ'ଣ ତୀର ଚିହ୍ନ ଥାଏ। ଇଏ ଅପର୍ଯ୍ୟାପ୍ତ ବଢ଼ିବ, ଅସୀମ ଭାବରେ, ସୀମାହୀନ ଭାବରେ ବର୍ଦ୍ଧିତ ହେଲା। ଯେଉଁଠୁ ଏ ବି ଆଗେ ଏ ପାଖରେ ରହିଲା ନା ଷ୍ଟପ୍, ତାହେଲେ ଆଗେ ଏ ଲେଖା ହେବ। ବି ଆଡ଼କୁ ବଢ଼ିଛି, ତା ତୀର ଚିହ୍ନଟା ଏମିତି ବି ଆଡ଼କୁ ଦିଆଯିବ। ଯଦି ଏଇଟା ଏ ଆଡ଼କୁ ବଢ଼ିଲା, ଆଗେ ବି ଲେଖା ହେବ, ତାପରେ ଏ ଆଡ଼କୁ ତୀର ଚିହ୍ନ ଦିଆଯିବ। ମାନେ ଏ ବି ବି ଆଡ଼କୁ ବଢ଼ିଛି ମାନେ ଏ ଆଡ଼କୁ ତୀର ଚିହ୍ନ ଦିଆହେବ। ଏ ପାଖରେ ଷ୍ଟପ୍ ଯେହେତୁ ହେଲା, ଏଇଟା ଏ ବି ଏମିତି ହେଲେ ଏ ବି ଲେଖାଯିବ। ଯଦି ବି ଏ, ବି ଏ ମାନେ ବି ଆଡ଼କୁ ବଢ଼ିଛି ମାନେ କ'ଣ? ଏମିତି ନୁହେଁ, ବି ଏ ମାନେ କ'ଣ? ଏଇଟା ଏ ଆଡ଼କୁ ବଢ଼ିଛି ମାନେ ଏଇଟା କ'ଣ ଏମିତି ବି, ଏଇଟା ହେଲା ଏ ଆଡ଼କୁ ବର୍ଦ୍ଧିତ ହେଇଛି, ତାହେଲେ ଏ ପଟକୁ ଏମିତି ତୀର ଚିହ୍ନଟା ଦିଆଯିବ। ତାହେଲେ ଏଠି ବି କୁ ଶୀର୍ଷ ବିନ୍ଦୁ କୁହାଗଲା, ଏଠି କ'ଣ ଏ କୁ, ଏଇ ଏ ବି ରଶ୍ମିର ଏ କୁ ଶୀର୍ଷ ବିନ୍ଦୁ ବୋଲି କୁହାଗଲା। ବୁଝିହେଲା? ରଶ୍ମି ରେଖାଖଣ୍ଡ ସରଳରେଖା ମଧ୍ୟରେ ସମ୍ପର୍କ କ'ଣ? ଦେଖ, ଏଇଟା ଏ ବି ରେଖାଖଣ୍ଡ, ଏଇଟା ଗୋଟେ ସେଟ୍ ଅଫ୍ କାହାର? ଏ ବି ରଶ୍ମିର। ଏ ବି ରଶ୍ମିର ଗୋଟେ ସେଟ୍ ହେଲା ଏ ବି ରେଖାଖଣ୍ଡ। ଏ ବି ରଶ୍ମିର ଗୋଟେ ସେଟ୍ ଅଫ୍ କାହାର? ଏ ବି ସରଳରେଖାର ଗୋଟେ ସେଟ୍। ତାମାନେ କ'ଣ? ଏଇଟା ସବୁଠୁ ବଡ଼, ଚାରିଆଡ଼େ ଦୁଇ ପଟକୁ ବର୍ଦ୍ଧିତ ହେବ। ଏ କ'ଣ ଏ ବିଟା, ଏଇଟା ରଶ୍ମି ଗୋଟେ ପଟରେ ଶୀର୍ଷବିନ୍ଦୁ ଅଛି, ଗୋଟେ ପଟରେ ଲମ୍ବିକି ରହିବ। ଆଉ ରେଖାଖଣ୍ଡଟା କ'ଣ ସବୁଠୁ ଛୋଟ, ତାଙ୍କ ମଧ୍ୟରୁ ଏ ବି ହେଲା ରେଖାଖଣ୍ଡ, ତା ଦୁଇ ପଟ ସାରା ଶୀର୍ଷବିନ୍ଦୁ ରହିଛି। ବୁଝିହେଲା ତ ନାଇଁ? ପିଲାମାନେ, ଦେଖିବା ଉତ୍ତଳ ସେଟ୍ କ'ଣ। ଗୋଟେ ସମତଳ ଉପରେ ଗୋଟେ କ'ଣ ଏ ବି ଗୋଟେ ସରଳ ଗୋଟେ ରେଖାଖଣ୍ଡ ନିଅ। ମନେକର ଏଇ ସେଟ୍ଟାକୁ ବା ସମତଳଟାକୁ ଏସ୍ ବୋଲି ଧରିବା। ତାହେଲେ ଏ ବି ଯେଉଁ ରେଖାଖଣ୍ଡଟା ରହିଲା, ତାହେଲେ ଏଇଟା କ'ଣ ଗୋଟେ ଏ ବି ଗୋଟେ ଅଙ୍କନ କରିବା। ଏ ବିର ସମସ୍ତ ବିନ୍ଦୁ କାଗଜ ପୃଷ୍ଠାରେ ରହୁଛି। ତାହେଲେ ଏଇ କାଗଜ ପୃଷ୍ଠାର ବିନ୍ଦୁମାନଙ୍କୁ, ଏ ଯେଉଁ ସମତଳଟା କାଗଜ ପୃଷ୍ଠର ଯେଉଁ ବିନ୍ଦୁମାନଙ୍କୁ ସେଟ୍ଟାକୁ ଏସ୍ କହିବା। ତାହେଲେ ଏଇଟାକୁ ଯଦି ଏସ୍ କହିଲେ, ଏ ବିଟା କ'ଣ ତା ଭିତରେ ଗୋଟେ ଛୋଟିଆ ଚିତ୍ରଟେ। ତାହେଲେ ଏ ବି ରେଖାଖଣ୍ଡ ଏସ୍ର ଗୋଟେ ଉପସେଟ୍। ତାହେଲେ ଏ ବି ରେଖାଖଣ୍ଡଟା ଗୋଟେ ସବସେଟ୍ ଅଫ୍ ଏସ୍ ନୁହେଁ କି? ଯଦି ଏମିତି ଗୋଟେ ଆଉ ଗୋଟେ ଏମିତି ସରଳ ସମତଳ ନେବା, ଗୋଟେ କାଗଜ ପୃଷ୍ଠା ଏମିତି କାଗଜ ନେବା, ଏଇଠି ଗୋଟେ ବିନ୍ଦୁ ନେବା ଏ, ଏଇଠି ଗୋଟେ ବିନ୍ଦୁ ନେବା ବି। ଯଦି ଏଇଠି ଗୋଟେ ରେଖାଖଣ୍ଡ ଆମେ ଟାଣିବା, ହେଲା ଏ ବି ଏଇଠି ଗୋଟେ ଟାଣିବା, ମନେକର ଏ ବି ଏଇଟା ଗୋଟେ ଏଇ ସମତଳଟା ଗୋଟେ ଏସ୍ ନେବା, ଏଇଟା ଗୋଟେ ସବସେଟ୍ ହେବ ଏ ବିଟା, ଏ ବି ରେଖାଖଣ୍ଡଟା ଏଇଟା ସବସେଟ୍ ହେବ ଏସ୍ ହେବ କି? ହେବନି। କାରଣ ଏଇଟା ଆମେ ଟାଣି ଏସ୍ ଆମେ ଏଇ ଯେଉଁ ରେଖାଖଣ୍ଡଟା ଟାଣିପାରିବା ନାହିଁ। କଣ ଏଇଠି କଟିଯାଇଛି, ଖଣ୍ଟା କାଗଜଟା ନାହିଁ। ବୁଝିଲେ କି ନାହିଁ? ତାହେଲେ ଏଇ ସେଟ୍ଟାକୁ ଉତ୍ତଳ ସେଟ୍ ବୋଲି କହିବା। ତେଣୁ ଏଇଠି ଆମେ ଜାଣିଲେ କ'ଣ? ସେଟ୍ ଏସ୍ ତ ଯେକୌଣସି ଦୁଇଟି ବିନ୍ଦୁ ଏ ବି ହେଲେ, ଯଦି A B subset of S ହୁଏ, ତେବେ ଏସ୍କୁ ଏକ ଉତ୍ତଳ ସେଟ୍ କହିପାରିବା। ବୁଝିଲେ? ଏଇଠି ଦେଖିବା, ଦେଖ ଦେଇଛି ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ବି ହେଲେ, ଯଦି ଏ ବି ରେଖାଖଣ୍ଡ ସବସେଟ୍ ଅଫ୍ ଏସ୍ ହୁଏ, ତେବେ ଏସ୍କୁ ଏକ ଉତ୍ତଳ ସେଟ୍ କହିବା। ସଂଜ୍ଞା ଅନୁଯାୟୀ ଯେଉଁ କଟା କାଗଜଟା ନେଇଥିଲେ ତାହା ଏକ ଉତ୍ତଳ ସେଟ୍ ନୁହେଁ। ଯେଉଁ କଟା କାଗଜଟା ନିଆହେଇଛି ଏଇଟା ଗୋଟେ ଉତ୍ତଳ ସେଟ୍ ନୁହେଁ, ଇଏ ଗୋଟେ ଉତ୍ତଳ ସେଟ୍। ସେହିପରି ଭାବରେ ଗୋଟେ ସରଳ ରେଖାଟେ, ସରଳ ରେଖା ଯେକୌଣସି ଦୁଇଟି ବିନ୍ଦୁ ନେଲେ ଏ ବି ଏଲ୍ ଅନ୍ତର୍ଭୁକ୍ତ ହେବ। ଏଲ୍ ଉପରେ ଏ ବି ଗୋଟେ ନେଲେ ଗୋଟେ ଅନ୍ତର୍ଭୁକ୍ତ ହେଲା, ତାହେଲେ ସରଳ ରେଖାଟା ଗୋଟେ ଉତ୍ତଳ ସେଟ୍ ହେଇପାରିବ। ସେମିତି ରଶ୍ମି ଗୋଟେ ସମତଳ ଗୁଡ଼ାକ ଗୋଟେ ଗୋଟେ ଉତ୍ତଳ ସେଟ୍। ପିଲାମାନେ, ସରଳରେଖାର ପାର୍ଶ୍ୱ ଜାଣିବା ପାଇଁ ଏଇଟା ମନେକର ଗୋଟେ କାଗଜ ପୃଷ୍ଠା ନିଆଗଲା, ଏଇଠି ଗୋଟେ ସରଳରେଖା ଏଲ୍ ସରଳରେଖା ଟଣାଗଲା।
ଏଲ୍ ସରଳରେଖା ଟଣାଗଲା ପରେ ମନେକର ଏଇଟା ଗୋଟେ ସାଇଡ଼୍ ହେଇଗଲା, ଏଇଟା ଗୋଟେ ସାଇଡ଼୍ ହେଇଗଲା। ଏଇଟା C1 set, ଏଇଟା C2 set. ଏଇଠି ଗୋଟେ କ'ଣ କରିବା? ଏବେ ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ଏ ବି ରେଖାଖଣ୍ଡ ଅଙ୍କନ କଲେ ଏ ଯେଉଁ ଏ ବିନ୍ଦୁଟା କ'ଣ C1 ପଟରେ ରହିଲା, ବି ବିନ୍ଦୁଟା C2 ପଟରେ ରହିଲା, ବୁଝିଲା ନା ନାହିଁ? କିନ୍ତୁ ଏ ବି ଯେଉଁ ରେଖାଖଣ୍ଡଟା ଏଲ୍ ସରଳ ରେଖାକୁ ଛେଦ କରୁଛନ୍ତି। ତାହେଲେ ବର୍ତ୍ତମାନ କ'ଣ ଜାଣିଲେ? C1 C2 ପ୍ରତ୍ୟେକ ଗୋଟେ ଗୋଟେ ଅଣଶୂନ୍ୟ ସେଟ୍। ଏଠି କ'ଣ ଅଣଶୂନ୍ୟ ସେଟ୍ ହେବ? C1 C2 ଦୁଇଟି ଅଣଶୂନ୍ୟ ସେଟ୍, ଅର୍ଥାତ୍ କୌଣସି ଗୋଟେ ବିନ୍ଦୁ ଉଭୟ C1 C2ରେ ରହିପାରିବେ ନାହିଁ। ହେଲା, ଗୋଟିଏ କୌଣସି ବିନ୍ଦୁ ଉଭୟ C1, ଏ ପଟରେ ଗୋଟେ ରହିଲା, ବି ପଟରେ ଗୋଟେ ରହିଲା, ଦୁଇଟା ସେଟା ଗୋଟେ ପଟେ ରହିପାରିବେ କି? ରହିପାରିବେନି। ତେଣୁ କ'ଣ ହେଲା? କୌଣସି ଗୋଟିଏ ବିନ୍ଦୁ ଉଭୟ C1 C2 ପଟରେ ରହିପାରିବେ ନାହିଁ। ତାହେଲେ ଏଇ ଜିନିଷକୁ ଆମେ ପ୍ରମାଣ କରାଯାଇପାରିବ ଯେ ଗୋଟିଏ ସମତଳର ଅସଂଖ୍ୟ ବିନ୍ଦୁ ନିରବଚ୍ଛିନ୍ନ ଭାବରେ ରହିଛନ୍ତି, ଅର୍ଥାତ୍ ସରଳରେଖା ପରି ସମତଳରେ ମଧ୍ୟ କୌଣସି ଫାଙ୍କ ନାହିଁ। ସମତଳରେ ଯେକୌଣସି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଓ ରଶ୍ମି ରହିଛନ୍ତି। ସମତଳ ଉପରେ ଅସଂଖ୍ୟ ସରଳରେଖା ଓ ରଶ୍ମି ରହିଛନ୍ତି। ତାହେଲେ ସରଳରେଖାର ପାର୍ଶ୍ୱ ଆମେ ଜାଣିଲେ କ'ଣ? କୌଣସି ସରଳରେଖାର ଏକ ପାର୍ଶ୍ୱର ନାମକରଣ ସେହି ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ଯେମିତି ଏଲ୍ ସରଳରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି, ତାକୁ ଏଲ୍ ସରଳରେଖାର ଏ ପାର୍ଶ୍ୱ, ଆଉ ଯେଉଁ ପଟରେ ବି ବିନ୍ଦୁ ଅଛି, ତାହେଲେ ଏଲ୍ ସରଳରେଖାର ବି ପାର୍ଶ୍ୱ କହିବା। ହେଲା, ଏ ବି ରେଖାଖଣ୍ଡ, ଏ ବି ରଶ୍ମି ଦୁଇ ପାର୍ଶ୍ୱର କହିଲେ ଏ ବି ସରଳରେଖା, ସରଳରେଖାର ଦୁଇ ପାର୍ଶ୍ୱକୁ ବୁଝିବା। ଯଦି ଏଇଟା ରେଖାଖଣ୍ଡ ହେଲା, ରେଖାଖଣ୍ଡ ଦୁଇ ପାର୍ଶ୍ୱ, ରଶ୍ମି ହେଲେ ରଶ୍ମି ଦୁଇ ପାର୍ଶ୍ୱ। ଯଦି ଏଇଟା ଏ ବିର ସରଳରେଖା ହେଲା, ସରଳରେଖାର ଦୁଇ ପାର୍ଶ୍ୱ ବୋଲି ଆମେ କହିପାରିବା। ପିଲାମାନେ, ଆମେ ଏଇଟା ପଢ଼ି ଦେଇଛନ୍ତି। ବର୍ତ୍ତମାନ ଅନୁଶୀଳନୀ 1.8 ଆମେ କରିପାରିବା। ଗୋଟିଏ ସରଳରେଖାର ଡ୍ୟାସ୍ ବିନ୍ଦୁ ଥାଏ ଗୋଟିଏ, ଦୁଇଟା ନା ଅସଂଖ୍ୟ ଜାଣିଛନ୍ତି। ଗୋଟିଏ ସରଳ ରେଖାଖଣ୍ଡ ଡ୍ୟାସ୍ ପ୍ରାନ୍ତ ବିନ୍ଦୁ ଥାଏ, ଦୁଇଟା ଥାଏ। ସରଳରେଖାର ଅସଂଖ୍ୟ ବିନ୍ଦୁ ଥାଏ। ଏ ରେଖାଖଣ୍ଡ ଡ୍ୟାସ୍ ମଧ୍ୟ ବିନ୍ଦୁ ଥାଏ। ହେଲା, ଗୋଟେ ରେଖାଖଣ୍ଡ ଗୋଟିଏ ମଧ୍ୟ ବିନ୍ଦୁ ରହିବ। ଏକ ରଶ୍ମିର ଡ୍ୟାସ୍ ଆଦ୍ୟ ବିନ୍ଦୁ ଥାଏ, ଗୋଟିଏ ଆଦ୍ୟ ବିନ୍ଦୁ ରହିବ। ପିଲାମାନେ, ଏହିପରି ଭାବରେ ଆମେ 1.8 କରିଦେଇକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇଦେବା। ପରବର୍ତ୍ତୀ କ୍ଲାସ୍ ଆମେ କୋଣ ସମ୍ବନ୍ଧରେ ପଢ଼ିବା। ବହୁତ ସୁବିଧା ଅଛି ପିଲାମାନେ, 1.8 କରିକି ପଠାଇବା। ଆଜି ପାଇଁ ଏତିକି, ଧନ୍ୟବାଦ।